କାଳିଆ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତେବେ ରାଜ୍ୟ ସରକାର ଏବେ ବହୁତ ବଡ଼ ଘୋଷଣା କରିଛନ୍ତି ଏବଂ କାଳିଆ ଯୋଜନାରେ ପୁରୀ ଜିଲ୍ଲାରେ ବହୁତ ସାରା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନଙ୍କର ତିନୋଟି ଲିଷ୍ଟ କରାଯାଇଛି। ତେବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବରଟିଏ ରହିଛି। ତ ଆପଣମାନେ ଜାଣିଥିବେ, ଅଫିସିଆଲ ନୋଟିଫିକେସନ୍ ବା କାଳିଆ ଯୋଜନା gov.inରେ ପିଏମ୍ କିଷାନ ଏବଂ କାଳିଆ ଯୋଜନା ପୋର୍ଟାଲରେ ଲିଙ୍କ କରାଯାଇଛି। ସେଥିରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତ ଏବେ ପୁରୀ ଜିଲ୍ଲାରେ 33 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପୁଣି ପରବର୍ତ୍ତୀ ସମୟରେ ପ୍ରତି ଜିଲ୍ଲାରେ ଏବେ ପ୍ରତି ଜିଲ୍ଲା ବାଇ ଜିଲ୍ଲା ଏବେ 2000 ଟଙ୍କା ଲେଖାଏଁ ବଣ୍ଟନ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଆପଣମାନେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜାଣି କିଷାନ ଭାଇ, ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, କାଳିଆ ଯୋଜନା ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଏବେ ରାଜ୍ୟ ସରକାର ପୁଣି ଚାଲୁ କରିଛନ୍ତି। କାରଣ କିଛି ଦିନ ତଳେ ବନ୍ଦ ରହିଥିବାର ଏହା ହେଲା କାରଣ, ଇଲେକ୍ସନ୍ ଚାଲିଥିଲା, ପିପିଲି ନିର୍ବାଚନ ପରେ ତାପରେ 2000 ଟଙ୍କା ମିଳିଥିଲା, ତାପରେ ଆଉ ଟୋଟାଲ ମିଳିନଥିଲା। ପୁଣି ଏବେ ପୁରୀ ଜିଲ୍ଲାରେ ହିଁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପୁଣି ଗତ ମାସରେ କିଛି ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲିକି ଟ୍ୱିଟରରେ ମେସେଜ ଦିଆଯାଇଛି। ଆପଣମାନେ ଚାହିଁଲେ ଗତକାଲିରେ ଟ୍ୱିଟରକୁ ଚେକ୍ କରିପାରିବେ ଏବଂ ଇନଫର୍ମେସନଟି ପାଇପାରିବେ, ଯାହାକୁ ନେଇ ଡିକ୍ଲେୟାର କରାଯାଇଛି। ଫ୍ରେଣ୍ଡସ୍, ଆସନ୍ତା ମାସରେ ପୁଣି ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଥିବେ ଏବଂ ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, IPS code ସବୁ ଭେରିଫାଇ ହୋଇଥିବା ଦରକାର। ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆପଣମାନେ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଟଙ୍କା ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ଯାହାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆସନ୍ତା ମାସରେ ମିଳିବାକୁ ଯାଉଛି।